ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗଣେଶ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କୋଭିଡ ମହାମାରୀର 2 ବର୍ଷ ପରେ ଏ ବର୍ଷ ବହୁ ଆଡମ୍ବର ସହକାରେ ଗଣେଶ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ କନିମଳ ପଞ୍ଚାୟତର ନାରୀଜଙ୍ଗ ଛକରେ ଦୀର୍ଘ 7 ବର୍ଷ ଧରି ଗଣେଶ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ କର୍ତ୍ତା ଭାବେ କାର୍ଯ୍ୟରତ ଥିଲେ ଧୀରେନ ସାହୁ ଏବଂ କମିଟିର ମୁଖ୍ୟ ପରିଚାଳକ ନିହାର ରଞ୍ଜନ ଦାସ। ସେହିଭଳି ଭାବେ ମତଗଜପୁର ଗ୍ରାମରେ ମା ରାମଚଣ୍ଡୀ କମିଟି ପକ୍ଷରୁ ଦୀର୍ଘ 5 ବର୍ଷ ଧରି ଗଣେଶ ପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ କର୍ତ୍ତା ଭାବେ କାର୍ଯ୍ୟରତ ଥିଲେ ସୁରଜ ରଞ୍ଜନ ରାଉତ। ଦାଇଲୋ ପଞ୍ଚାୟତ ହାବଳି ଗ୍ରାମରେ ମଧ୍ୟ ମା ଅପୂର୍ବ ସୁନ୍ଦରୀ କ୍ଲବ ପକ୍ଷରୁ ଗଣେଶ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଦୀପକ କୁମାର ସାହୁ ଏବଂ ସେଠାରେ ପାଲା, ଘୋଡ଼ା ନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସେହିଭଳି ଭାବେ କୃଷ୍ଣାନନ୍ଦପୁର ପଞ୍ଚାୟତ ଭେଙ୍କଟେଶ୍ୱର ବିଦ୍ୟାଳୟରେ ଗଜାନନ ଗଣପତିଙ୍କ ପୂଜା ମହୋତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଟବର ଦାସ ଏବଂ ସମ୍ପାଦକ ମନୋହର ଅଲ୍ଲୀଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ଥିଲେ। ରଘୁନାଥପୁର ବ୍ଲକ ରେଡୁଆ ପଞ୍ଚାୟତ ଇଚ୍ଛାପୁର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଗଣେଶ ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଛି। ଶେଷରେ ସମସ୍ତେ ପ୍ରଭୁ ଗଣେଶଙ୍କର କୃପା ଭିକ୍ଷା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।